ତଣ୍ଟି ଦରଜ ହେଉଛି, କାଶ ହୋଇ ଦେହ ଘୋଳାବିନ୍ଧା ହେଉଛି, ନାକରୁ ପାଣି ବି ବାହାରୁଛି। ଶରୀରର ରୋଗ ପ୍ରତିରୋଧକ ଶକ୍ତି କମାଇ ଦେଉଛି। ଏଭଳି ଲକ୍ଷଣ ଯଦି ଆପଣଙ୍କଠାରେ ଦେଖାଦେଇଛି, ତାହେଲେ ସତର୍କ ହୁଅନ୍ତୁ। ଏହା H3N2 ଭାଇରସର ଲକ୍ଷଣ। ଘରେ ଘରେ ଥଣ୍ଡା, କାଶ, ଜ୍ୱର ପବନ ବେଗରେ ବ୍ୟାପୁଛି ନୂଆ ଭାଇରସ। H3N2 virus ଏବେ ବେଶ୍ ସକ୍ରିୟ ରହିଛି। ଏଥିରେ ଆକ୍ରାନ୍ତ ହୋଇଥିବା ଭାରତୀୟଙ୍କ ମୃତ୍ୟୁ ଘଟିଛି। ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ହରିୟାଣା ଏବଂ କର୍ଣ୍ଣାଟକରେ ଜଣେ ଲେଖାଏଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ଦେଶରେ H3N2 ଭାଇରସରେ ପ୍ରାୟ 100 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। H1N1 ଭାଇରସରେ 8ଟି କେସ୍ ମଧ୍ୟ ଚିହ୍ନଟ ହୋଇଛି। ଦେଶରେ ବର୍ତ୍ତମାନ ଥଣ୍ଡା ଜ୍ୱର ମାତ୍ରା ବଢ଼ୁଥିବା ରିପୋର୍ଟ କହୁଛି। ଏଥିମଧ୍ୟରୁ ଅଧିକାଂଶ ରୋଗୀ H3N2 ଭାଇରସରେ ଆକ୍ରାନ୍ତ। H3N2 virus Hong Kong flu ଭାବେ ମଧ୍ୟ ଜଣାଶୁଣା। ଏଥିରେ ଆକ୍ରାନ୍ତ ହେବା ପରେ ଅନେକ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଜ୍ୱରଜନିତ ମାମଲାରେ ଏହି ଭାଇରସରେ ଆକ୍ରାନ୍ତ ରୋଗୀ ଅଧିକ ମାତ୍ରାରେ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏହି ଭାଇରସରେ ସଂକ୍ରମିତଙ୍କ କରୋନା ରୋଗୀଙ୍କ ଭଳି ସମାନ ଲକ୍ଷଣ ପରିଲକ୍ଷିତ ହେଉଛି।
ବର୍ତ୍ତମାନ ଜ୍ୱର, କାଶ, ଥଣ୍ଡା ଆମମାନଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଯାଇଛି ଗତ 3 ମାସ ଧରିକି ହେଲା। ପ୍ରାୟ ଡିସେମ୍ବର 15ରୁ ଆମେ ଏଇ ଏମିତି କେସ୍ ଦେଖୁଛୁ, ଯୋଉଟାରେ କି ବର୍ତ୍ତମାନ ଏକ୍ଜାକ୍ଟଲି ଆମର କୋଭିଡରେ ଯେମିତି ହଉଥିଲା ଯୋଉ ଯୋଉ ସବୁ ଲକ୍ଷଣ, ସେଇ ଲକ୍ଷଣ ସବୁ ଆମକୁ ଦେଖିବାକୁ ମିଳୁଛି ବର୍ତ୍ତମାନ। କିନ୍ତୁ ଆମ କଣ୍ଟ୍ରିରେ 30ଟା ଭାଇରାଲ ଲାବୋରେଟୋରୀରୁ ସେଟଅପରୁ ଦେଖାଇଛି ଯେ ଏଇ ଭାଇରସଟା ବର୍ତ୍ତମାନ ଆକ୍ଚୁଆଲି ମାନେ ବାହାରୁଛି, ମାନେ ଏଇ ଯୋଉ କାରଣ, ଏଇ ଯୋଉ କାଶ କଫର। ଆଉ ସେଥିରେ ଯାହା ଦେଖୁଛନ୍ତି, ସେଥିରେ ଗୋଟେ H3N2 ବୋଲି ଗୋଟେ ଇନଫ୍ଲୁଏଞ୍ଜା ଏ ଭାଇରସଟା ହଉଛି। ଆକ୍ଚୁଆଲି ଇନଫ୍ଲୁଏଞ୍ଜା ପାଇଁ ଏଇଟା ହିଁ ଗୋଟେ ମାନେ ପ୍ରକୃଷ୍ଟ ସମୟ। ଏଇ ସମୟ ଭିତରେ ଏଇଟା ସ୍ପ୍ରେଡ କରୁଛି। ଆଉ ତାର କାରଣ ହଉଛି ଗୋଟେ ଯେ ଆମର ଯାହା ଗୋଟେ ପୋଷ୍ଟୁଲେଟ କରୁଛନ୍ତି ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ, ଆମେ ଯାହା ଚିନ୍ତା କରୁଛୁ, ଆମର ଯୋଉ ବିଗତ ବର୍ଷ 2-3 ବର୍ଷ ଭିତରେ ଆମର ଯୋଉ କରୋନା ହେଲା, କୋଭିଡ ହେଲା, କୋଭିଡ ହେଲା ଫଳରେ ବହୁତ ଲୋକ ଆକ୍ରାନ୍ତ ହେଇସାରିଛନ୍ତି। ଆମେ ଯାହାକୁ ବି ଆମେ ଜାଣିନୁ ଯେ ସେମାନେ ଆକ୍ରାନ୍ତ ବି ହେଇସାରିଛନ୍ତି ବୋଲି। ସେମାନଙ୍କର ସବୁ ରେସ୍ପିରେଟରୀ ଟ୍ରାକ୍ଟ ଯୋଉଟା ରହିଛି ଆମର, ତାର ଇମ୍ୟୁନିଟି କମିଯାଇଛି। ତେଣୁ ଏ ଭାଇରସଟା ଏତେ ସ୍ପିଡିଲି ତାକୁ ଭାଇରସଟା ବ୍ୟାପିଯାଏ ସବୁଆଡେ, ସେଇଟା ବର୍ତ୍ତମାନ ତାଙ୍କୁ ଆକ୍ରାନ୍ତ କରୁଛି, ଫଳରେ ରୋଗଟା ବର୍ତ୍ତମାନ ବ୍ୟାପୁଛି।
ନୂଆ ଭାଇରସ ଦ୍ୱାରା ତଣ୍ଟି ଦରଜ ହୋଇଥାଏ, କାଶ ହୋଇଥାଏ, ଦେହ ଘୋଳାବିନ୍ଧା ହେବା ସହିତ ନାକରୁ ପାଣି ବାହାରିଥାଏ। ଏହି ଭାଇରସର ମ୍ୟୁଟେସନ ବାରମ୍ବାର ହେଉଥିବାରୁ ଏହା ପ୍ରତି ଶରୀରର ପ୍ରତିରୋଧକ ଶକ୍ତି କମାଇ ଦେଉଥିବାର ଜଣାପଡ଼ିଛି। ଏହି ଭାଇରସ ଡାଇବେଟିସ୍, ରକ୍ତଚାପ ପରି ରୋଗରେ ପୀଡ଼ିତଙ୍କ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। H3N2 ଭାଇରସକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ପୂର୍ବରୁ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଏନେଇ ସତର୍କ କରାଇଥିଲେ। Bureau report, Odisha Reporter.